ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ମାର୍ଚ୍ଚ ମାସ 15 ତାରିଖ ଠାରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ନବମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। 13 ତାରିଖ ଠାରୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବୁଧ ନବମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସେ ଦଶମ ସ୍ଥାନରେ ଚଳନ କରିବେ। ଏ ତ ଥିଲା କର୍କଟ ରାଶିର ମାସିକ ଗ୍ରହ ଚଳନର ଫଳ। ଆସନ୍ତୁ ଜାଣିବା ଏ ମାସରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏ ମାସରେ ଅନେକ ପରିବର୍ତ୍ତନ ରହିବ। ଆପଣଙ୍କର ଭାଗ୍ୟ ଭାବର ଗ୍ରହ ବୃହସ୍ପତି ଶୁଭରେ ରହୁଛନ୍ତି ଏବଂ ଶୁକ୍ର ମଧ୍ୟ ଶୁଭରେ ରହୁଥିବାରୁ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କିନ୍ତୁ ରବି ଶନି ପ୍ରାୟତଃ ଅଶୁଭରେ ରହୁଥିବାରୁ ସମସ୍ୟା ମଧ୍ୟ ଏମାନେ ବଢ଼ାଇବେ। ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ସପ୍ତାହ ଭୋଗ ହେଉଛି। ଅଷ୍ଟମ ସ୍ଥାନରେ ଶନି ରହୁଥିବାରୁ ମାନସିକ ଅଶାନ୍ତି ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ସମସ୍ୟା ଉପୁଜିବ ଏବଂ ଆର୍ଥିକ କ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ରବି ଶନିଙ୍କର ଯୋଗ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଥିବାରୁ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଦୀର୍ଘକାଳୀନ ରୋଗ ଗୁଡ଼ିକ ଶରୀରରେ ବଢ଼ିବାର ସମ୍ଭାବନା ରହିଛି। ଯାନବାହନ ପ୍ରତି ଆପଣ ସତର୍କ ରହିବେ। କଳି ଝଗଡ଼ା ବିବାଦ କାହା ସହିତ ଉପୁଜିପାରେ, ସେସବୁ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପାଦ ଗୋଡ଼ରେ ଆଘାତ ଲାଗିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଅସ୍ଥିଗତ ପୀଡ଼ା, ବାୟୁଜନିତ ରୋଗ ବୃଦ୍ଧି ହେବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ କିଛି ଶୁଭଙ୍କର ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ 13 ତାରିଖ ଭିତରେ ଆପଣ ସେସବୁ ଦିଗରେ ଆଗେଇ ପାରିବେ। ମାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ଏବଂ ପିତାଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ଏ ମାସରେ କର୍ମମୟ ଜୀବନ କିପରି ରହିବ, ଚାକିରି, ବ୍ୟବସାୟ, ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ, ଅଦଳ ବଦଳ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ କର୍ମକ୍ଷେତ୍ରରେ ଅଶାନ୍ତି କିଛି ବୃଦ୍ଧି ହେବ। ଦୂର ସ୍ଥାନକୁ ଯାତ୍ରା କରିବେ କିଛି ନୂତନ କର୍ମ ପାଇଁ। କିଛି କିଛି ବ୍ୟକ୍ତି ମଧ୍ୟ କର୍ମ ଛାଡ଼ିବାର ସମ୍ଭାବନା 15 ତାରିଖ ପରେ ଅଧିକ ରହିବ। ଏହି ସମୟରେ କର୍ମକ୍ଷେତ୍ରରେ ଚାପ କିଛି ପରିଲକ୍ଷିତ କରିବେ, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସେମିତି ମିଶ୍ରିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କର୍ମର ଦୁଇ କାରକ ଗ୍ରହ ରବି ଶନି ପ୍ରାୟତଃ ଅଶୁଭରେ ରହୁଥିବାରୁ କର୍ମମୟ ଜୀବନରେ ସୁଖ ଏ ମାସରେ କମି ଆପଣଙ୍କର ଭୋଗ ହେବ। ଆକସ୍ମିକ ଭାବେ କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଲାଗି ରହିବ, କିନ୍ତୁ ଅପଡାଉନରେ ଆପଣଙ୍କର କର୍ମ ଏ ମାସରେ ରହିବ। ଦର୍ଶକ ବନ୍ଧୁ, କର୍ମାଧିପତି ମଙ୍ଗଳ ମାସର ପ୍ରଥମାର୍ଦ୍ଧରେ ବା 13 ତାରିଖ ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ରହୁଥିବାରୁ ଯଦି କିଛି ନୂତନ କର୍ମ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଛୋଟ ଆକାରରେ କରନ୍ତୁ। ଯେହେତୁ ରବି ମଧ୍ୟ ଏ ମାସରେ ଅଶୁଭରେ ରହୁଛନ୍ତି, ବଡ଼ ଧରଣର କର୍ମଗୁଡ଼ିକ ଆରମ୍ଭ କରନ୍ତୁ ନାହିଁ। ଅଳ୍ପ କିଛି ନିବେଶ କରି ଆପଣ ଛୋଟ ଛୋଟ ବ୍ୟବସାୟ ବାଣିଜ୍ୟ ହେଉ, ଛୋଟ ଛୋଟ କର୍ମ ଗୁଡ଼ିକ ଆରମ୍ଭ କରନ୍ତୁ। ଧୀରେ ଧୀରେ ସେଥିରେ ଉନ୍ନତି ପ୍ରଗତି ଭବିଷ୍ୟତରେ ଆସିବ। ଲୋଭବଶତଃ କୌଣସି କାର୍ଯ୍ୟଗୁଡ଼ିକ ବଡ଼ ଧରଣ କରନ୍ତୁ ନାହିଁ। କିନ୍ତୁ ରୋଜଗାର ଯଦି ଦେଖିବା, ଆପଣଙ୍କ ହାତକୁ ଅଳ୍ପ ବହୁତ ପଇସା କିଛି ଆସିବ। ଯାହା ଯେମିତି ହଉ, ଆପଣ ଯେମିତି ପରିଶ୍ରମ କରିବେ ସେ ଅନୁସାରେ ଆୟ ପ୍ରାପ୍ତି ହେବ। କାରଣ ଶୁକ୍ର ଗ୍ରହଟି ଉଚ୍ଚସ୍ଥ ଭାଗ୍ୟ ସ୍ଥାନରେ ରହିବେ, ଆପଣଙ୍କର ଭାଗ୍ୟ ବଳ ଭଲ ରହିବ, ଆପଣଙ୍କର ଲକ୍ ମଧ୍ୟ ଭଲ ରହୁଥିବାରୁ ଲକ୍ ସପୋର୍ଟ ଆପଣଙ୍କୁ କରିବ ରୋଜଗାର ପ୍ରାପ୍ତି କରିବା ପାଇଁ। କିନ୍ତୁ ହାତକୁ ପଇସା ଆସିଲା ପରେ ବା ଚାକିରିରୁ ଦରମା ପାଇଲା ପରେ ବା ବ୍ୟବସାୟ ବାଣିଜ୍ୟରୁ ଲାଭ ପାଇଲା ପରେ ବିଭିନ୍ନ ଦିଗରେ ଖର୍ଚ୍ଚ ଗୁଡ଼ିକ ବଢ଼ିବ। ସଞ୍ଚୟ ଭଲ ଭାବରେ ଆପଣ ଏ ମାସରେ କରିପାରିବେ ନାହିଁ। ବଦ ଖର୍ଚ୍ଚ ଗୁଡ଼ିକ ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ରହୁଥିବାରୁ, ଅନେକ ଦିଗରେ ଅପବ୍ୟୟ ହେବାର ସମ୍ଭାବନା ରହୁଥିବାରୁ ପାଖରେ ଆପଣ ପଇସା କମ୍ ରଖନ୍ତୁ। ଅଲଗା କାହା ପାଖରେ ହୁଏତ ଆପଣ ଘର ପରିବାର କେହି ବ୍ୟକ୍ତି ହୋଇପାରନ୍ତି, ତାଙ୍କୁ ଆପଣଙ୍କର ରୋଜଗାରର ଧନ ଦିଅନ୍ତୁ କିମ୍ବା ଦୀର୍ଘକାଳୀନ ଭିତ୍ତିରେ ପଇସା ଗୁଡ଼ିକ ସେଭିଂ କରିବା ପାଇଁ ଚେଷ୍ଟା ଏ ମାସରେ କରନ୍ତୁ, ନଚେତ ଅଯଥାରେ ଖର୍ଚ୍ଚାନ୍ତ ବିଭିନ୍ନ ଦିଗରେ ହୋଇପାରନ୍ତି। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଲୋଭବଶତଃ କିଛି ଲାଭ ମଧ୍ୟ ପାଇବେ, କିନ୍ତୁ ଧନ ମଧ୍ୟ ହାନି ହେବାର ସମ୍ଭାବନା ଏ ମାସରେ ରହିଛି ଏବଂ ସେସବୁ ପରିସ୍ଥିତିକୁ ନେଇ ଘରେ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ପୈତୃକ ସମ୍ପତ୍ତିକୁ ନେଇ କଳହ ବିବାଦ ସାମାନ୍ୟତମ ଉପୁଜିପାରେ। 15 ତାରିଖ ପର୍ଯ୍ୟନ୍ତ ନିଜ ଉପରେ ନିୟନ୍ତ୍ରଣ ରଖିବେ। ଏହି ସମୟରେ ପ୍ରାୟତଃ ଚାକିରି ବାକିରିର ସ୍ଥିତି ଯଦି ଦେଖିବା, ଆପଣଙ୍କର ଭାଗ୍ୟ ସ୍ଥାନରେ ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ଯୋଗ ରହୁଥିବାରୁ କିଛିଟା ଭାଗ୍ୟବଳ ଆପଣଙ୍କୁ ସାଥ ଦେଇପାରେ ନୂଆ କାମ କରିବା ପାଇଁ, କିନ୍ତୁ ଚାପରେ ରହି ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ବାରମ୍ବାର ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରରେ ଲାଗି ରହିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟରେ ସାମାନ୍ୟ ସମସ୍ୟା ଆପଣ ଭୋଗ କରିବେ ଏବଂ ବେସରକାରୀ କ୍ଷେତ୍ରରେ ମଧ୍ୟ ଚାପରେ ରହି ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ଅଳ୍ପ ବହୁତ ସୁଖ ଚାକିରିରୁ ବା ବ୍ୟବସାୟ ବାଣିଜ୍ୟରୁ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯେହେତୁ ଶୁକ୍ର ନବମ ସ୍ଥାନରେ ଉଚ୍ଚସ୍ଥ ରହିବେ, ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ଜୀବନରେ କିଛିଟା ପରିବର୍ତ୍ତନ ଆସିବ। ଯଦି କୌଣସି ନୂଆ ଯାନବାହନ ଇତ୍ୟାଦି କିଣାକିଣି କରିବେ କିମ୍ବା ସେସବୁ ଦିଗରେ କିଛି ନିବେଶ କରୁଛନ୍ତି, ଜମିଜମା କାର୍ଯ୍ୟକ୍ଷେତ୍ରରୁ ମାସର ପ୍ରଥମାର୍ଦ୍ଧରେ ଅଧିକ ସଫଳତା, ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାରେ ଆପଣ ମଧ୍ୟ ସଫଳ ହେବେ। ଯେହେତୁ ଗୁରୁଶୁଦ୍ଧି ରହୁଛି, କିନ୍ତୁ ରବି ଶୁଦ୍ଧି ରହିବ ନାହିଁ, ସେଇ ଗୁରୁଶୁଦ୍ଧିରେ ନୂତନ ଗୃହାରମ୍ଭ ଇତ୍ୟାଦି କରିବାର ସମ୍ଭାବନା ମଧ୍ୟ ରହିଛି। କିଛି ନୂତନ ଜିନିଷ କିଣାକିଣି କରି ଘରକୁ ଆଣିବେ ଏବଂ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ସେ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କର ସପୋର୍ଟ ଅଳ୍ପ ବହୁତ କିଛି ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ସେତେ ଅନୁକୂଳ କର୍ମମୟ ଜୀବନକୁ ନେଇ ରହିବ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ନବମ ସ୍ଥାନରେ ରବିଙ୍କର ଚଳନ 15 ତାରିଖ ଠାରୁ ରହିବ, ତେଣୁ ପିତାଙ୍କର ସ୍ୱାସ୍ଥ୍ୟ କିଛି ହାନି ହୋଇପାରେ, ସେସବୁ ପ୍ରତିକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଯଦି ଦେଖିବା, ବିବାହ ସହିତ ଅନ୍ୟାନ୍ୟ ଯେଉଁ ଶୁଭ କର୍ମ ଗୁଡ଼ିକ, ଗୃହ ଆରମ୍ଭ କରିବା, ଭୂମି ପୂଜା, ବ୍ରତୋପନୟନ ଇତ୍ୟାଦି ଫଗୁଣ ମାସ ରହୁଥିବାରୁ, ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହୁଥିବାରୁ ଆପଣ ସେସବୁ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବୁଧ ମାସର ପ୍ରଥମାର୍ଦ୍ଧରେ ଅଶୁଭରେ ରହିବେ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ପ୍ରାୟତଃ କିଛି ଡିଷ୍ଟର୍ବାନ୍ସ ବା ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। ଅଳ୍ପ ବହୁତ ଲାଭ ସାମାନ୍ୟତମ କିଛି ପାଇପାରନ୍ତି। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଚାପରେ ରହି ବ୍ୟବସାୟ ବାଣିଜ୍ୟର କାର୍ଯ୍ୟଗୁଡ଼ିକ ଏ ମାସରେ ଆପଣ ସମାପ୍ତି କରିବେ ଏବଂ ସେସବୁ କାର୍ଯ୍ୟରେ ଧୀରେ ଧୀରେ ଆଗକୁ ବଢ଼ିବେ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ମଙ୍ଗଳ ଏକାଦଶ ସ୍ଥାନରେ ରହିବେ 13 ତାରିଖ ପର୍ଯ୍ୟନ୍ତ ଏବଂ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ପଞ୍ଚମ ସ୍ଥାନକୁ ରହୁଛି। ଶୁକ୍ର ମଧ୍ୟ ଆପଣଙ୍କର ନବମ ସ୍ଥାନରେ ଏବଂ ଦଶମ ସ୍ଥାନରେ ରହୁଥିବାରୁ ବିଦ୍ୟାର୍ଥୀମାନେ ପରିଶ୍ରମ ଅନୁଯାୟୀ ସଫଳତା ମାସର ପ୍ରଥମାର୍ଦ୍ଧରେ ପ୍ରାପ୍ତି କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମର ସମ୍ମୁଖୀନ ହେବେ। ପାଠ ପଢ଼ାରେ ସେମାନଙ୍କର ମନୋନିବେଶ ଭଲ ଭାବରେ ରହିବ ନାହିଁ। ଏହି ସମୟରେ ବିଭିନ୍ନ ପରୀକ୍ଷା ଇତ୍ୟାଦି ରହୁଥିବାରୁ ଆପଣଙ୍କୁ ଯତ୍ନବାନ ହେଇ ମାସର ଦ୍ୱିତୀୟାର୍ଦ୍ଧରେ ବହୁତ ପରିଶ୍ରମ ମଧ୍ୟ କରିବାର ରହିଛି। ଗବେଷଣାମୂଳକ କାର୍ଯ୍ୟକ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ବହୁତ ପରିଶ୍ରମ ବା ସଂଘର୍ଷ ସେମାନଙ୍କର ଲାଗି ରହିବ ମାସର ଦ୍ୱିତୀୟାର୍ଦ୍ଧରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହ ଯୋଗ ତ ଆମେ ପୂର୍ବରୁ ଆଲୋଚନା କଲେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରବି ଶନିଙ୍କର ଯୋଗ ଅଷ୍ଟମ ସ୍ଥାନରେ, ମଙ୍ଗଳଙ୍କର ପ୍ରଭାବ ମାସର ଦ୍ୱିତୀୟାର୍ଦ୍ଧରେ ସପ୍ତମ ସ୍ଥାନକୁ ରହୁଥିବାରୁ ଜୀବନସାଥୀଙ୍କୁ ନେଇ ସେତେ ସୁଖ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। କିନ୍ତୁ ଶୁକ୍ର ଶୁଭରେ ରହୁଥିବାରୁ ପାରିବାରିକ ସମସ୍ୟା ବଢ଼ିଲେ ମଧ୍ୟ ପରିଶେଷରେ ତାହା ସମାଧାନ ହୋଇପାରେ। ତାଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ, ସେସବୁ ପ୍ରତିକୁ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଯଦି କାହାକୁ ଆପଣ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ନିଜର ମନ କଥା କାହାକୁ କହିଦିଅନ୍ତୁ। ପ୍ରେମରେ ପ୍ରାୟତଃ ସୁଖ ଦୁଃଖ ଏ ମାସରେ ଲାଗି ରହିବ। ଅଧିକ ସୁଖ ଆପଣ ମାସର ପ୍ରଥମାର୍ଦ୍ଧରେ ପାଇପାରନ୍ତି ଏବଂ ଲଭ୍ ଲାଇଫ୍ରେ ଆପଣ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଘରେ ବାପା ମାଆଙ୍କୁ ସେସବୁ କଥା କହି ତାକୁ ବିବାହରେ ମଧ୍ୟ ଏ ମାସରେ ପରିଣତ କରିପାରିବେ। ଦର୍ଶକ ବନ୍ଧୁ, ପାରିବାରିକ ସୁଖ ଯଦି ଦେଖିବା, ଆପଣଙ୍କର ଚତୁର୍ଥ ଭାବର ଗ୍ରହ ଶୁକ୍ର ନବମ ଦଶମରେ ରହୁଥିବାରୁ ପାରିବାରିକ ଜୀବନରେ କିଛିଟା ବାଲାନ୍ସ ରହିବ। ଆପଣ ସୁଖ ପାଇବେ, କିନ୍ତୁ ଦ୍ୱିତୀୟ ଭାବର ଗ୍ରହ ରବି ଶନିଙ୍କ ସହିତ ଯୋଗ ହୋଇ ଅଷ୍ଟମ ସ୍ଥାନରେ ରହୁଥିବାରୁ କୁଟୁମ୍ବଜନକୁ ନେଇ ସାମାନ୍ୟ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ। ମହିଳାମାନେ କର୍ମଜୀବୀ ରହିବେ ଏବଂ ବିଭିନ୍ନ କାର୍ଯ୍ୟରେ ସେମାନଙ୍କର ମନୋନିବେଶ ରହିବ। ପଡ଼ୋଶୀମାନଙ୍କର ସାହାଯ୍ୟ ସହଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁଙ୍କର ସହଯୋଗ ମାସ ସାରା ଆପଣ ପ୍ରାପ୍ତି କରିବେ। ବନ୍ଧୁଙ୍କ ସହିତ ମିଶି କିଛି ନୂତନ କାର୍ଯ୍ୟ କରନ୍ତୁ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନେ ଏ ମାସରେ ବିଭିନ୍ନ ଦିଗରେ ପରିଶ୍ରମ ଅଧିକ କରିବା ସହିତ ସାମାନ୍ୟ ସୁଖ ସେମାନେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ବୃହସ୍ପତି ନବମ ସ୍ଥାନରେ ରହୁଥିବାରୁ ଏବଂ ମଙ୍ଗଳ ମଧ୍ୟ ଦ୍ୱାଦଶ ସ୍ଥାନରେ 13 ତାରିଖ ଠାରୁ ଚଳନ କରୁଥିବାରୁ ବିଦେଶ ଯାତ୍ରା ଇତ୍ୟାଦି କରିବେ, କିନ୍ତୁ ଦେହ ପାର ଯତ୍ନ ନେଇ ଆପଣ ଆଗକୁ ବଢ଼ିବା ଉଚିତ। ସାମାନ୍ୟତମ ବିଦେଶରେ ସ୍ୱାସ୍ଥ୍ୟ କିଛି ହାନି ଆପଣଙ୍କର ହୋଇପାରେ। ଆସନ୍ତୁ ଜାଣିବା ପ୍ରତିକାର ଗୁଡ଼ିକ ଏ ମାସରେ କ'ଣ କରିବେ। ରବି ଶନି ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଥିବାରୁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୂର୍ଯ୍ୟ ଉପାସନା କରନ୍ତୁ। ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ପ୍ରତ୍ୟେକ ରବିବାର ଦିନ ଖାଇବାକୁ ଦିଅନ୍ତୁ। ନାଲି ରଙ୍ଗର ପୁମ୍ପୁଡ଼ିକୁ ଆପଣ କିଛି ମିଠା ଜିନିଷ ପ୍ରତ୍ୟେକ ଦିନ କିମ୍ବା ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। କୁକୁରକୁ ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। ଘରେ ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ପାଠ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ଶନିବାର ଦିନ ସାହାଯ୍ୟ ସହଯୋଗ କରନ୍ତୁ। ହନୁମାନଙ୍କର ଦର୍ଶନ ନିତ୍ୟ ମଙ୍ଗଳବାର ଏବଂ ଶନିବାର ଦିନ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।